କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 3 ଓ 7ରେ ଦୁଇ ଜଣ କରୋନା ସଂକ୍ରମିତ ହେବା ପରେ ଜନସାଧାରଣରେ ଆତଙ୍କ ଦେଖାଦେଇଛି। ଗତକାଲି ଜଣେ ଦିଲ୍ଲୀ ଫେରନ୍ତା ଯୁବକ ଗୃହ ସଙ୍ଗରୋଧରେ ଥିବାବେଳେ ସ୍ୱାବ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ସେହିପରି ଅନ୍ୟ ଜଣେ ଯୁବକ ପୂର୍ବରୁ ଜିଲ୍ଲାରେ ସଂକ୍ରମିତଙ୍କ ଜରିଆରେ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ପରିବାର ବର୍ଗକୁ ସଙ୍ଗରୋଧରେ ରଖାଯାଇଛି। ଏନ୍ଏସି ପକ୍ଷରୁ ୱାର୍ଡ ନମ୍ବର 7କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ୱାର୍ଡ ନମ୍ବର 3କୁ ସମ୍ପୂର୍ଣ୍ଣ ସିଲ୍ ଏବଂ ରାଜ ଆଣ୍ଡ ରାଜ କମ୍ପ୍ଲେକ୍ସକୁ ସାମୟିକ ଭାବେ ସଟ୍ଡାଉନ୍ କରାଯାଇଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।